ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ସଭେ? ଆଶା କରୁଛେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ତ ହେଉଛି ଶେଷ ଗୁରୁବାର, ଚତୁର୍ଥ ପାଲି। ତ ଫ୍ରେଣ୍ଡ, ଇ ପାଲି ଆମେ କେନ୍ତାକିରି ପୂଜା କଲୁ ଯେ ସେଟା ସବୁ ଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆର୍ ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଯଦି ଭଲ ହେବା ଲାଇକ୍ ସେୟାର କରିବେ। ସେମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଏଇଟା ନିକେ ମୁଇଁ ମହାପ୍ରଭୁଙ୍କୁ ଗୁଧଉଥିଲି। ଆଉ ଫ୍ରେଣ୍ଡସ୍, କେନ୍ତାକରି ମୁଇଁ ପୂଜା କରୁଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଦେଖୁନ୍, ଏଇଟା ବାହାରକେ ଆମର ଝୁଣ୍ଟି କେନ୍ତା ହେଇଛେ କମେଣ୍ଟ କରିବେ। ମୁଁ ଏଇଟା ଆସିଛେ ମା ଲକ୍ଷ୍ମୀଙ୍କୁ ବରଣ କରି, ତ ସେଥିରୁ ପୂଜା ମୁଇଁ ଇନେ କରୁଛେ। ତାରପରେ ଯିମା ଘରେ ପୂଜା କର୍ମା। ଆଉ ସିଆଡ଼େ ବି ନିକେ ବେଲେ ଖଟଲି ଖୁଟଲା ସବୁ ସଜେଇ ସୁଜା କରି ଆସିଛେ। ତାପରେ ଇନୁ ଗଲେ କି ସେନେ ପୂଜା କର୍ମା। ଫ୍ରେଣ୍ଡ, ସେଟା ନିକେ ଗୁରୁବାର ଦିଶୁଥିଲା ଯେ ବହୁତ ବଢ଼ିଆ ଲାଗୁଥିଲା। ସେଠିକି କେତେବେଳେ ଆସିଲା, କେତେବେଳେ ଭଲ ହେଲା, ସେଟା ଜାଣି ବି ନି ହେଲା। ଆଉ ବୋଲେ ସବୁ ସତେ ଯେନ୍ତା ଲାଗୁଥିଲା ଏଇଟା ମା ଲକ୍ଷ୍ମୀ ଆମ ଧରା ପୃଷ୍ଠକେ ଓହ୍ଲେଇ ଆସିଛନ୍। ଶଙ୍କର ଘରେ ପହତିଆରୁ ଶୁଭୁଥିଲା ହୁଲାହୁଲି, ଶଙ୍ଖ, ଘଣ୍ଟ, ଆଉ ଶଙ୍କର ଘର ବାସ୍ନାରେ ପୁରା ପୁରି ଉଠୁଥିଲା। କେତେ ପ୍ରକାର ବ୍ୟଞ୍ଜନ ରନ୍ଧା ହଉଥିଲା। ଆଉ ଫ୍ରେଣ୍ଡ, ଏଟା ନିକେ ମୁଇଁ ଆସିକିରି କରୁଛେ ପୂଜା। ଆଉ ମା ବି ବସିଛନ୍। ମା ବି ସାଇଡ଼ର ବୋଲେ ଥାକରେ ଯାହା ଯାହା ମହାପ୍ରଭୁ ଥିଲେ ସେ ତାଙ୍କର ପୂଜା କରିଦେଲେ। ଆଉ ମୁଇଁ ଏଇଟା ଲକ୍ଷ୍ମୀଙ୍କର ପୂଜା କରୁଛେ। ଆଉ ମୁଇଁ ଆଇଲା ବେଲକେ ମା ସବୁ ସିନ୍ଦୁର ଚନ୍ଦନ ଲଗେଇ ଲଗା ବି ଦେଇଥିଲେ ମହାପ୍ରଭୁକେ। ଆଉ ଫ୍ରେଣ୍ଡ, ପୂଜା ସରିଲେ ଯାଇକି ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଆଉ ଆଜି ତ ବାବୁର ଛୁଟି, ତ ସେଥିଲାଗି ବି ସୁସ୍ତା କଲେ ବି ଚଲବା। ବାକି ସବୁଦିନ କି ଆମଟା 8:30 ବଜେ ପୁରା ସରିଯାଇଥିସିନ ସବୁ ରନ୍ଧା। ଆଉ ପୂଜା ତ ସରିଲା, ଏଇଟା ମୁଗ ବତୁରା ହେଇଛି ମୁଗ ମଣ୍ଡା କରବାର୍ ଲାଗି। ଆର୍ ଏବେକା ରନ୍ଧା ଆମେ ଷ୍ଟାର୍ଟ କର୍ମା। ତ ପହିଲା ବସେଇଦମା କ୍ଷୀରି, ଯେନ୍ଟାକି ମୁଇଁ ବସେଇ ଦଉଛେ। ଆଉ ଫ୍ରେଣ୍ଡ, ଥଣ୍ଡା ତ ବହୁତ ହି ଲାଗୁଛେ ପୁରା। ସବୁ ପାଲିନୁ ଏଇ ପାଲି ବେଶୀ ଥଣ୍ଡା ଲାଗୁଛେ। ସତେ ଯେନ୍ତା ମା ଲକ୍ଷ୍ମୀ ପରୀକ୍ଷା ନଉଛନ୍ ବାଗି ଲାଗୁଛେ, ଯେତେ ଥଣ୍ଡା ଲାଗୁଛେ ଯେ। ଆଉ ଆଜି ଟିକେ କାଇଁ ମୋବାଇଲ ଝାପ୍ସା ଝାପ୍ସା ଦିଶୁଛେ, ତ ସେଥିଲାଗି ଟିକେ ପ୍ଲିଜ୍ ମ୍ୟାନେଜ୍ କରିନେବେ ଆପଣମାନେ। ଆର୍ ଏଇଟା ନିକା ଏହାଦେ ପ୍ରାୟ ରନ୍ଧା ପୁରା ଅଧା ସରିଗଲାନ। ଆଉ ସାଡ଼େ ଭାତ ବସିଛି। ଆଉ ଏଇଟା ମୁଇଁ ଛାନୁଛେ ଇଆଡ଼େ ପୁରୀ ଆଉ ମଡ଼ା ନିକେ ଆଜି ଲାଷ୍ଟରେ ଯାଇକି ଛାନମୁ, ତ ସେଟା ଇହାଦେ ନା ଛାନୁନ। ତ ଫ୍ରେଣ୍ଡ, ମୁଇଁ ଏଟା ପୁରୀ ଛାନି ଦେସି ସବୁ, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ, ଆପଣମାନଙ୍କୁ ଦେଖଉଛେ ଆଉ ଜାଣି ଜାଣି ବି ହଉଛେ ଘରେ।
କହିଲି ଆପଣ ତୋର ବାପା ଦେଖିଲା ଇଂଲିଶରେ କାଣା କର୍ମା କାଣା ବୋଇଲା, ବିଶ୍ୱାସ ନାଇଁ କଲା, ଆପଣ ତ ବହୁତ ୟଙ୍ଗ ଦିଶୁଛନ୍।
ପୁରୀ ଛେନା ଅଧାରେ ରଖିଦେଇଛୁ। ଆର୍ ଏଇଟା ଭାତ ଟିକେ ଇଆଡ଼େ ଲଗେଇ ଦେଇଥିଲି, ତ ସେଟାକେ ମୁଇଁ ଗାଳି ଦଉଛେ ଥିର। ଆଉ ଇହାଦେ ନିକା ଭୋଗ ଲଗେଇଦେମି। ଆଉ ଫେର୍ ଭୋଗ ଲଗେଇ ସାରିଲା ପରେ ଫେର୍ ଆଉ ବାକି ଯାହା ଯାହା ଅଛି ସେଟା କର୍ମା। ତ ପହିଲା ମୁଇଁ ଲଗେଇଦେସି ଆଉ ଫେର୍ ଆପଣମାନଙ୍କୁ ଦେଖଉଛେ, ଆପଣଙ୍କ ସାଙ୍ଗେ କଥା ହଉଛେ, ଆଉ କେଉଁ କାଣା କାଣା ହଉଛି ଯେ ସବୁ ସେୟାର କରୁଛେ। ଦେଖୁନ୍, ଆମର୍ ପୁରୀ ଏତେ କରିଛୁ, ଆଉ ଅଛି ତାହେଲେ ଅଧା କରବାର୍ ଲାଗି। ତ ଫେର୍ ସବୁ ଭୋଗ ଲଗେଇ ଦେସି ଆଉ ଫେର୍ ଦେଖଉଛେ ଆପଣମାନକେ। ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ।
କିଞ୍ଚିତ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ମତି, କର ଯୋଡ଼ି ତତେ ମାଗୋ କରୁଅଛି ସ୍ତୁତି। ତୋର ନାମ ଅଛି ଯେତେ କହିପାରିବ, ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ। ସଂକ୍ଷେପେ ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ନାମ ତୋ ପଦ୍ମା, ଚତୁର୍ଥୀ ହରିପ୍ରିୟେ, ପଞ୍ଚମୀ ଦାରିଦ୍ର୍ୟ ଭଞ୍ଜନୀ ନାମରେ ଖ୍ୟାତ।
ଆଉ ଫ୍ରେଣ୍ଡ, ପୂଜା ସରିଗଲାନ। ଏଇଟା ବାବୁ ଇହାଦେ ଉଠିଛେ, ସ୍କୁଲ ଛୁଟି ଅଛି କିନି, ତ ସେଥିଲାଗି। ଆଉ ମା ବାପା ସିଆଡ଼େ ଅଛନ୍। ଆଉ ଏଇଟା ଆଉ ଅଧା ପୁରୀ ଥିଲା କିନି, ତ ସେଟାକେ ଛାନି ଦଉଥିଲୁ ଆମେ। ଆଉ ପୁରୀ ଛାନି ସାରିଲୁ, ଆଉ ଫେର୍ ଏଇଟା ଛାନୁଛୁ ମଣ୍ଡା। କେନ୍ତା ଦିଶୁଛେ ଆପଣମାନକେ ଦେଖଉଛେ। ଆଉ ଏଇଟା ହଉଛି ମୁଗ ମଣ୍ଡା। ଦେଖୁନ୍, ପୁରା କେତେ ସୁନ୍ଦର ଲାଲ ଲାଲ ହେଇକିରି ହଉଛେ। ଆଉ କାହା କାହାକେ ଭଲ ଲାଗ୍ସି ମୁଗ ମଣ୍ଡା ଯେ କମେଣ୍ଟ କରବେ। ଆଜି ଆଉ ହେତେବେଲେ କମ୍ ଭାତ ରାନ୍ଧିଥିଲି କିନି, ତ ଇହାଦେ ଏଇଟା ବାକିଟା ରାନ୍ଧି ଦଉଛେଁ। ଆଉ ଦେଖୁନ୍, ବାକି ସବୁ ରନ୍ଧାବଢ଼ା ସରିଗଲାନ, ବୋଲେ ସରିଗଲା, ଆଗରୁ ତ ସରିଯାଇଛେ। ବାକି ଦେଖଉଛେ ଆପଣମାନକେ କାଣା କାଣା ଯେ ଖିରି ଆଉ ଶାଗ, ଆଉ ଏଇଟା ହଉଛି ଆମ୍ବିଲ୍। ଆଲୁ କୋବି ଝୋଲ ତରକାରୀ, ଆଉ ଏଇଟା ହଉଛି ଭାତ ଟିକେ ଯେନ୍ଟା ରାନ୍ଧିଥିଲୁ, ଆଉ ଏଥିରେ ଦାଏଲ ଅଛି, ମୁଗ ଦାଲ। ଆଉ ଏଇଟା ତ ଆମର ମଣ୍ଡା, ମୁଗ ମଣ୍ଡା, ଆଉ ଏଇଟା ହଉଛି ପୁରୀ। ତ ଏତ୍କି ଥିଲା ଆଜି ଆମର ରନ୍ଧାବଢ଼ା ଗୁରୁବାରର ଲାଷ୍ଟ ପାଲିର। ଆଉ ଏଇଟା ଆଲୁ ଝୋଲ କରିଥିଲୁ ପୁରୀ ଖାଇବା ଲାଗି।
ପୁରୀ କରିବା ପାଇଁ ଖାଇଛୁ ବୋଇଲି।
ଆଉ ଏବେକା ଆମେ ଖାଇମୁ ଭୋଗ, ଯେନ୍ଟାକି ନଉଛୁଁ। ଆଉ ଫ୍ରେଣ୍ଡ, ଇ ଭୋଗ ତ ଆଉ ଖାଇବା ଲାଗି ନାଇଁ ମିଲେ, ବର୍ଷେ ପରେ ଯାଇକିରି ମିଲବା। ଆର୍ ଦେଖୁନ୍, ଏଟା ବାହାରେ ମା ବାପା ଖାଉଛନ୍ ଇନେ। ଆଉ ମୁଇଁ କପଡ଼ା ଲଗେଇ ଦେଇଥିଲି କିନି ଇଆଡ଼େ, ତ ସେଥିଲାଗି ଏଇଟା ଟିକେ ଆସିଛେ ଲଗେଇ ଦେଇକି ଆଉ ଟିକେ ଯିମି ବୋଲିକି, ଆଉ ସାଡ଼େ ଖାଇଯିମୁ ଏମିତି।
ଆମେ ଖଟା ଖଟି ଲାଗିଥିବ ଆଉ କେନ୍।
ଆଉ ଏଟା ଆମ ଲାଗି ଆନିଛୁ, ଯେନ୍ଟା ଭୋଗ ଲଗେଇଥିଲୁ ଖାଇବା ଲାଗି। ଆର୍ ଆମେ ନିକା ଖାଇବା ଲାଗି ଖରା ଖୋଜି ଖୋଜି ଇଟା ଦୁଆରକେ ଆସିକି ବସିଛୁ ଆଉ ଇନେ ଖାଉଛୁ ବୋଲେ ମେଲା ଜାଗାରେ ଖାଇବା ଲାଗି ଭଲ୍ ଲାଗ୍ସି। ତ ସେଥିଲାଗି ପ୍ରାୟ ଆମେ ଏନ୍ତା ମେଲା ଜାଗା ମାନକେ ହିଁ ଖାଏସୁଁ। ବେଶୀ କରି ନିକେ ଜଲଖିଆଟା ମେଲା ଜାଗାରେ ଖାଇବା ଲାଗି ମତେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଘର ଭିତରେ ଖାଇବା ଲାଗି ଭଲ୍ ନାଇଁ ଲାଗେ ଜଲଖିଆ ଏନ୍ତା ଜିନିଷ୍ ମାନେ।
ଏଇଟା ମହାପ୍ରଭୁଟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନକେ କମେଣ୍ଟ କରିବେ, ଆଉ ଯଦି ଭଲ ହେଲା ଲାଇକ୍ ସେୟାର କରିବେ, ଯେନ୍ମାନେ ଚ୍ୟାନେଲରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ମୁଇଁ ଏତିକି ରଖୁଛେ, ଭେଟ ପରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ବାଏ ବାଏ।